ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ health web channel Precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଅନେକ ସମୟରେ ଶୁଣିଥିବେ, ପେଟରେ ପାଣି ଜମିବାର ଗୋଟେ ଲକ୍ଷଣ ଲୋକମାନଙ୍କ ଭିତରେ ଦେଖାଯାଏ। ତେବେ ପେଟରେ ପାଣି ଜମିବା କ'ଣ ପାଇଁ ହୁଏ, କ'ଣ କ'ଣ ଏହାର ଲକ୍ଷଣ, କ'ଣ କ'ଣ ଏହାର ଚିକିତ୍ସା, କେମିତି ପ୍ରତିକାର କରାଯାଇପାରିବ, ଆସନ୍ତୁ ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ ପେଟ ଓ ଯକୃତ ରୋଗ ବିଶେଷଜ୍ଞ ଡକ୍ଟର ଆଶୁତୋଷ ମହାପାତ୍ର। ନମସ୍କାର ଡକ୍ଟର ଆଶୁତୋଷ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି, କେଉଁ କେଉଁ ରୋଗରେ ପେଟରେ ପାଣି ଜମିଥାଏ?
ପ୍ରଥମେ ଆମେ ଦେଖୁ ଯେ ପାଣି କ'ଣ ପାଇଁ ଜମିଛି, ପେଟରେ ପାଣି କ'ଣ ପାଇଁ ଜମିଛି। ପେଟରେ ପାଣି ମୁଖ୍ୟତଃ ଚାରିଟା ପାଞ୍ଚଟା ରୋଗରେ ଜମିଥାଏ। ଗୋଟେ ହେଲା ଟ୍ୟୁବରକୁଲୋସିସ୍ରେ ହୁଏ, ଲିଭର ସିରୋସିସ୍ରେ, କ୍ୟାନ୍ସରରେ ଆଉ କିଛି କିଡ଼ନୀ ରୋଗରେ ବି ଜମିଥାଏ।
ତେବେ ପେଟରେ ଯଦି ପାଣି ଜମିଥାଏ, ତାହେଲେ ଏହାର ଚିକିତ୍ସା କିଭଳି କରାଯାଏ?
ପ୍ରଥମେ ଆମେ କାରଣ ଖୋଜିକି ବାହାର କରୁ। ଯଦି ଟିବି ପାଇଁ ପେଟରେ ପାଣି ହେଇଛି, ତାର ଚିକିତ୍ସା ସମ୍ପୂର୍ଣ୍ଣ ଭାବରେ ଅଲଗା। ଲିଭର ସିରୋସିସ୍ରେ ଯେଉଁ ପେଟରେ ପାଣି ଜମିଥାଏ, ତାର ଚିକିତ୍ସା ଅଲଗା, ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଥାଏ। କ'ଣ ପାଇଁ ଯେ ଟିବିର ପାଣି ବାରମ୍ବାର ଜମେନି। ଟିବିରେ ଯେଉଁ ପେଟରେ ପାଣି ଜମିଥାଏ, ତାକୁ ଆମେ କିଛି ଟାଇମ୍ କାଢ଼ିଦେଲା ପରେ, ତାପରେ ଆମେ ମେଡ଼ିସିନ ଦେଲା ପରେ ସେ ପାଣି ଠିକ୍ ହେଇଯାଏ। କିନ୍ତୁ ଲିଭର ସିରୋସିସ୍ରେ ଯେଉଁ ପାଣି ଜମିଥାଏ, ସେଇଟା ବାରମ୍ବାର ଜମୁଥାଏ। ଆପଣ ଆଜି ଆମେ 5 ଲିଟର 6 ଲିଟର ପାଣି କାଢ଼ିଥିବୁ, ନେକ୍ସଟ ଡେ ପୁଣି 5-6 ଲିଟର। ଏମିତି ଦେଖାଯାଇଛି କେବେ କେବେ 3 ଦିନରେ ଆପଣ 20 ଲିଟର ପାଣି ବାହାର କଲା ପରେ ବି ପୁଣି ଆଉ ଥରେ ପାଣି ଜମେ। ତ ଲୋକ ପ୍ରଶ୍ନ କରନ୍ତି ଯେ ଆପଣ ସାର୍, ଆମର ସିରୋସିସ୍ ହେଇଥିଲା, ଆପଣ କହିଥିଲେ ପେଟରେ ପାଣି କାଢ଼ିଦେଲେ, ତା ପୁଣି କେଉଁଠୁ ଆସୁଛି ପାଣି? ତ ଯେତେବେଳେ ଲିଭର ଫଙ୍କସନ୍ ନ କରେ, ଆପଣଙ୍କର ପେଟରେ ପାଣି ଜମିବା ଷ୍ଟାର୍ଟ ହୁଏ। ତାର ଚିକିତ୍ସା ପଦ୍ଧତି ପୁରା ଅଲଗା। ଆମେ ଗୋଟେ ଇଞ୍ଜେକ୍ସନ୍ ଦେଇଥାଉ, ଯେଉଁଟାକି ଯେଉଁ ଆସାଇଟିସ୍ରେ ଯେଉଁ ପେଟରେ ପାଣିରେ ଗୋଟେ ପ୍ରୋଟିନ୍ ଅଛି, ସେ ଯେତେବେଳେ ଆପଣ ପ୍ରୋଟିନ୍ ଲସ୍ ହେଉଛି, ତାକୁ ପ୍ରୋଟିନ୍ ରିପ୍ଲେସ୍ କରିବା ବି ଦରକାର। ଗୋଟେ ଆଲବୁମିନ୍ ଇଞ୍ଜେକ୍ସନ୍ ଆମେ ଦେଇଥାଉ। ଇଭିନ୍ ପ୍ରତ୍ୟେକ ଥର ପାଣି ବାହାର କଲାବେଳେ 5 ଲିଟରରୁ ଯଦି ଆମେ ଅଧିକା ପାଣି ବାହାର କରୁଛୁ, ସେତେବେଳକୁ ଆମେ ଆଲବୁମିନ୍ ଦେଇଥାଉ। ତାପରେ ତାର ଡାଇୟୁରେଟିକ୍ସ ଆମେ ଦେଉ, ସ୍ପାଇରୋନୋଲାକ୍ଟୋନ୍ କହୁ, ସେଇ ମେଡ଼ିସିନ ସବୁ ଆମେ ଦେଇଥାଉ। ଡାଇୟୁରେଟିକ୍ସ ଦେଇକି ପ୍ରଥମେ କଣ୍ଟ୍ରୋଲକୁ ଆଣୁ, ତାପରେ ଆଲବୁମିନ୍ ବି ଦେଉ। ଯଦି ନହେଲା, ମେଡ଼ିକାଲ ଚିକିତ୍ସାରେ ଯଦି ନହେଲା, ତାହେଲେ ଆମେ ଆହୁରି ସବୁ ଅଛି, ଅଲଗା ଚିକିତ୍ସା ପଦ୍ଧତି ଅଛି। ଟିପ୍ସ କହନ୍ତି, ଯେଉଁଟା ଇଣ୍ଟ୍ରାକ୍ଟେବଲ୍ ଆସାଇଟିସ୍ କହୁ, ଯେଉଁ ଆସାଇଟିସ୍କୁ ଆମେ କଣ୍ଟ୍ରୋଲ କରିପାରୁନୁ, ସେଗୁଡ଼ା ରେଡ଼ିଓଲୋଜିଷ୍ଟମାନଙ୍କୁ ଆମେ ପଠାଉ। ଯେଉଁମାନେ ଆମର ସବୁ ଭଲ ଭଲ ଇଣ୍ଟରଭେନ୍ସନାଲ୍ ରେଡ଼ିଓଲୋଜିଷ୍ଟ ଅଛନ୍ତି, ସେମାନେ ଟିପ୍ସ ମାଧ୍ୟମରେ ବି ସେଟାକୁ କଣ୍ଟ୍ରୋଲକୁ ଆଣନ୍ତି। ତାପରେ ଆମେ ଦେଖୁ ଯେ ଯଦି ଗୋଟେ ଫିମେଲ୍ ପେସେଣ୍ଟ ଆସିଛନ୍ତି, ଯଦି ଜଣେ ଫିମେଲ୍ ପେସେଣ୍ଟ ଆସିଛନ୍ତି, ତାଙ୍କର ପେଟରେ ପାଣି ଅଛି, ଆମେ ଅଲଗା ରୋଗ ବି ଭାବୁ। ବେଳେବେଳେ ଓଭାରିଆନ୍ ଟ୍ୟୁମରରେ କ'ଣ ହୁଏ, ପେଟରେ ପାଣି ଜମିଥାଏ। ଲୋକ ପ୍ରଥମେ ଫିମେଲ୍ ମାନେ ଜାଣିପାରନ୍ତିନି କ'ଣ ପାଇଁ ପାଣି ଜମୁଛି। ସେମାନେ ଭାବନ୍ତି ପାଦ ଫୁଲୁଛି କି ଅନ୍ୟ କିଛି ରୋଗ ହେଇଛି, ଥଣ୍ଡାରୁ। ବେଳେବେଳେ ଲୋକ ତ ଏମିତି ବି ଭାବନ୍ତି, ପାଦ ଯଦି ଫୁଲୁଛି ଲିଭର ଡିଜିଜ୍ରୁ, ସେମାନେ ଭାବିବେ ଥଣ୍ଡାରୁ ହେଇଛି। ସେଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା। ଥଣ୍ଡାରୁ କେବେ ପାଦ ଫୁଲେନି। ତାପରେ ଆମେ ଦେଖୁ କ୍ୟାନ୍ସରରୁ ପେଟରେ ପାଣି ଜମିଛି କି ନାହିଁ। କେତେ ପ୍ରକାର କ୍ୟାନ୍ସରରେ ଯେତେବେଳେ ଆଡ଼ଭାନ୍ସ ଷ୍ଟେଜ୍ ହେଇଯାଏ, ପେରିଟୋନିଆଲ କାର୍ସିନୋମାଟୋସିସ୍ କହୁ, ସେଗୁଡ଼ାରେ ବି ପେଟରେ ପାଣି ଜମେ। ଆଉ ପେଟରୁ ପାଣିରେ ଯେତେବେଳେ କ୍ୟାନ୍ସର ସେଲ୍ ଦେଖାଯାଏ, ମ୍ୟାଲିଗ୍ନାଣ୍ଟ ସେଲ୍ସ ଯେଉଁଟାକୁ କହୁ, ସେଇଟା ୟୁଜୁଆଲି ଲାଷ୍ଟ ଷ୍ଟେଜ୍ରେ ସେଗୁଡ଼ା ସବୁ ଦେଖାଯାଏ। ତ ତେଣୁ ଯଦି କ୍ୟାନ୍ସରରେ ଆପଣଙ୍କର ପେଟରେ ପାଣି ଜମୁଛି, ତାହାର ପ୍ରଗ୍ନୋସିସ୍ ବହୁତ ଖରାପ, ପେସେଣ୍ଟ ବହୁତ କମ୍ ଦିନ ପାଇଁ ବଞ୍ଚିଥାଏ। କିନ୍ତୁ ଯଦି ଟ୍ୟୁବରକୁଲୋସିସ୍ ପାଇଁ ଆପଣଙ୍କର ପାଣି ଜମୁଛି, ସେଇଟା ଯଦି ମୋତେ ପଚାରିବେ ଚାରିଟା ରୋଗରୁ କେଉଁଟା ବହୁତ ଭଲ ରୋଗ, ତାହେଲେ ଟ୍ୟୁବରକୁଲୋସିସ୍ରେ ଯଦି ପେଟରେ ପାଣି ଜମିଛି, ବହୁତ ଭଲ, ଆପଣଙ୍କୁ ଟ୍ରିଟମେଣ୍ଟ ନେଲେ ସମ୍ପୂର୍ଣ୍ଣ ଭାବରେ କ୍ୟୁଅର୍ ହେଇଯିବେ। କିନ୍ତୁ ଯଦି ଲିଭର ସିରୋସିସ୍ରେ ପାଣି ଜମୁଛି, ଆପଣଙ୍କୁ ବହୁତ ଧୈର୍ଯ୍ୟ ଧରିବା ପଡ଼ିବ, ପେଟରେ ବାରମ୍ବାର ପାଣିର ବାହାର କରିବା ପାଇଁ ପଡ଼ିପାରେ। ସେମିତି କିଡ଼ନୀ ଡିଜିଜ୍ରେ ଯଦି ପାଣି ଜମୁଛି, ଆପଣଙ୍କୁ ୟୁରିଆ କ୍ରିଏଟିନିନ୍ ଆପଣଙ୍କର ବେଶୀ ରହୁଛି, ଆପଣଙ୍କୁ ପରିସ୍ରା ହେଉନି, ତାହେଲେ ଡାୟାଲିସିସ୍ କରିବା ପାଇଁ ପଡ଼ିଥାଏ। କ୍ୟାନ୍ସରରେ ବି ଆପଣଙ୍କୁ କେମୋଥେରାପି ନେବା ପାଇଁ ପଡ଼ିଥାଏ। ତ ମୁଖ୍ୟତଃ ପେଟରେ ଯଦି ପାଣି ଜମୁଛି, ତାକୁ ଆପଣ ଗ୍ୟାସ୍ ଭାବିକି ଭାବିବେନି ପେଟଟା ଫୁଲିଛି, ମୋର ଗ୍ୟାସ୍ରୁ ପେଟ ଫୁଲିଛି। ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଯଦି କୌଣସି ନୂଆ ସିମ୍ପଟମ୍ସ ଆପଣଙ୍କୁ ଦେଖାଯାଉଛି, ଭୋକ ହେଉନି, ଜ୍ୱର ହେଉଛି, ପେଟ ବଥା ହେଉଛି, ଏଗୁଡ଼ା ସବୁ ବଡ଼ ବଡ଼ ମାରାତ୍ମକ ରୋଗର ଲକ୍ଷଣ ହେଇପାରେ।
ଶେଷରେ ଆପଣଙ୍କର ଟେକ୍ ହୋମ୍ ମେସେଜ୍ କ'ଣ ରହିବ ଆମର ସବୁ ଦର୍ଶକ ବନ୍ଧୁମାନଙ୍କ ପାଇଁ?
ଯେତେବେଳେ ପେଟର ପାଣି ଜମେ, ତାର ଚିକିତ୍ସା ପଦ୍ଧତି କହିଲେ କେମିତି ଆମେ ଡାଇଗ୍ନୋସିସ୍ କରିବା? ପ୍ରଥମେ ଆମେ ରୁଟିନ୍ ବ୍ଲଡ଼ ଟେଷ୍ଟ କରୁ, ଯେଉଁଟାକି CBC, liver function test, kidney function test କୁହାଯାଏ, କରୁ। ୟୁରିନ୍ରେ ଆପଣଙ୍କର ରୁଟିନ୍ ମାଇକ୍ରୋସ୍କୋପି କହୁ, ୟୁରିନ୍ରେ ଆଲବୁମିନ୍ କିମ୍ବା ଯେଉଁ ପ୍ରୋଟିନ୍ ଯାଉଛି କି ନାହିଁ ଦେଖୁ।
ତାପରେ ଆମେ ଅଲ୍ଟ୍ରାସାଉଣ୍ଡ, ଯେଉଁଟାକି ବହୁତ ବେସିକ୍ ଟେଷ୍ଟ, ଅଲ୍ଟ୍ରାସାଉଣ୍ଡ ଆବଡୋମେନ୍ କରିବା ଦରକାର, ସେଟା କରୁ। ସେଥିରେ ବହୁତ ପ୍ରକାର ରୋଗର ଲକ୍ଷଣ ଜଣାପଡ଼ିଥାଏ। ଅଲ୍ଟ୍ରାସାଉଣ୍ଡରେ ଆପଣଙ୍କର ତାମାନେ ଆବଡୋମିନାଲ କ୍ୟାଭିଟି ଭିତରେ ସେ ଯେଉଁ ପେଟରେ ପାଣିଟା ଅଛି, ସେଠୁ ଦେଖିକି ବି ଜାଣି ହୁଏ। କେବେ କେବେ ଜଣା ହେଇପାରେ ଯେ ଏଇଟା ଟ୍ୟୁବରକୁଲୋସିସ୍ ପାଇଁ ହେଇଛି। ଯଦି ଅଳ୍ପ ଅଳ୍ପ ଜାଗାରେ ରହିଛି, ସେତେ ବେଳେବେଳେ ଟିବି ବୋଲି ଜଣାପଡ଼ିଥାଏ। ଆପଣଙ୍କୁ ଲିଭର ବି ଅଲ୍ଟ୍ରାସାଉଣ୍ଡରେ ଲିଭର ଇକୋଟେକ୍ସଚର, ସିରୋସିସ୍ ଡେଭଲପ୍ ହେଲାଣି କି ନାହିଁ ବି ଅଲ୍ଟ୍ରାସାଉଣ୍ଡରେ ଜଣାପଡ଼ିବ, କିମ୍ବା ଅଲ୍ଟ୍ରାସାଉଣ୍ଡରେ ଓଭାରିଆନ୍ ଟ୍ୟୁମର୍ ଅଛି କି ବି ନାହିଁ ଜଣାପଡ଼ିଥାଏ। ସେଥିପାଇଁ ବେସିକ୍ ଟେଷ୍ଟ ହେଲା ପ୍ରଥମେ ବ୍ଲଡ଼ ଟେଷ୍ଟ କରୁ, ତାପରେ ଅଲ୍ଟ୍ରାସାଉଣ୍ଡ, ଥର୍ଡ଼ରେ ଆମେ ପେଟର ପାଣି ନେଇକି ପରୀକ୍ଷା କରୁ। ଆପଣଙ୍କୁ 10ରୁ 15 ml ପାଣି ନେଇକି ଆମେ ପରୀକ୍ଷା କରିଥାଉ। ଗୋଟେ ଛୁଞ୍ଚି ସାହାଯ୍ୟରେ ପେଟରେ ଫୋଡ଼ିଥାଉ, କିଛି ପେନ୍ ହୁଏନି ସେଥିରେ। ତାପରେ ଯଦି ଆମେ ସକାଳେ ପରୀକ୍ଷା କରୁ, ସନ୍ଧ୍ୟାବେଳକୁ ଅଲମୋଷ୍ଟ ସବୁ ରିପୋର୍ଟ ଆଭେଲେବଲ୍ ହେଇଯାଏ। ସେଥିରେ ଆମେ ଜାଣିପାରିଥାଉ ଏଇଟା ଲିଭର ସିରୋସିସ୍ ପାଇଁ ହେଇଛି କିମ୍ବା ଟ୍ୟୁବରକୁଲୋସିସ୍ ପାଇଁ ହେଇଛି କି କ୍ୟାନ୍ସର ପାଇଁ ହେଇଛି କି କିଡ଼ନୀ ଡିଜିଜ୍ ପାଇଁ ହେଇଛି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଆଶୁତୋଷ, ଆପଣଙ୍କ ବହୁମୂଲ୍ୟ ସମୟ ଏବଂ ପରାମର୍ଶ ପାଇଁ। ନମସ୍କାର। ଦର୍ଶକ ବନ୍ଧୁ, ତେବେ ପେଟଜନିତ କୌଣସି ବି ସମସ୍ୟା ଅଛି, ଖାସ କରିକି ଯଦି ଆପଣଙ୍କ ପେଟରେ ପାଣି ଜମା ହେଉଛି, ତାହେଲେ ନିଶ୍ଚିତ ଭାବରେ ଡକ୍ଟରଙ୍କ ସହିତ ତୁରନ୍ତ ପରାମର୍ଶ କରନ୍ତୁ। ଏହାକୁ ଅଣଦେଖା ବା ଅବହେଳା କରନ୍ତୁ ନାହିଁ। ଡକ୍ଟର ଆଶୁତୋଷଙ୍କ ସହିତ ଯଦି ଅଧିକ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନମ୍ବର ଆମ ସ୍କ୍ରିନ୍ରେ ରହିଛି।
ଡାକ୍ତରଙ୍କ ପରିଚୟ। ଡାକ୍ତର ଆଶୁତୋଷ ମହାପାତ୍ର ରାଜ୍ୟର ଜଣେ ଅଭିଜ୍ଞ ପେଟ ଓ ଯକୃତ ରୋଗ ବିଶେଷଜ୍ଞ ଅଟନ୍ତି। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ପରାମର୍ଶ କରିବା ପାଇଁ ମୋବାଇଲ ନମ୍ବର ହେଲା 9439554747।
ଏବଂ ସ୍ୱାସ୍ଥ୍ୟଜନିତ ଭିଡ଼ିଓକୁ ଦେଖିବା ପାଇଁ ହେଲେ ପ୍ରିକସନ୍ ଫର୍ ହେଲ୍ଥର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାକୁ ଆପଣ ସବସ୍କ୍ରାଇବ୍ କରିପାରିବେ। ବହୁତ ବହୁତ ଧନ୍ୟବାଦ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।